ଆମେ ଭିନ୍ନ ଭିନ୍ନ ପ୍ରକାରର ଚକୁଳି ବନେଇକି ଖାଇଥାଉ, କିନ୍ତୁ କେବେ ଆମ୍ବରେ ଚକୁଳି ବନେଇକି ଖାଇଛନ୍ତି କି ନାଇଁ ନା? ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ଆମ୍ବରେ ଚକୁଳି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗୋଟେ କପ୍ ସୁଜି ଦେଇଦେବା। ଏଠି ଦୁଇଟି ଆମ୍ବ କାଟିକି ରଖିଦେଇଛି, ଆମ୍ବ ଦୁଇଟି ଆମେ ସୁଜିରେ ଦେଇଦେବା। ତାପରେ ଏଠି ଆମେ ଅଳ୍ପ ଟିକେ କ୍ଷୀର ଦେଇଦେବା। ତାପରେ ଅଧେ କପ୍କୁ ଟିକେ ଅଧିକା ଆମେ ଏଠି ଚିନି ଦେଇଦେବା। ମିଠା ଆପଣଙ୍କ ହିସାବରେ ଆପଣ ଦେବେ, ଯେତିକି ଆପଣ ଖାଇବେ। ଏବେ ଦେଖନ୍ତୁ, ଫାଇନ୍ ପେଷ୍ଟ କରିକି ମୁଁ ନେଇ ଆସିଲି। ତାପରେ ଏଠି ଆମେ ମଇଦା ଗୋଟେ କପ୍ ଦେବା। ତାପରେ ଆମେ ଗ୍ରାଇଣ୍ଡର ଜାରକୁ ଧୋଇକି ଆମେ ଏଥିରେ ଦେଇଦେବା। ତାପରେ ଭଲ ଭାବରେ ଆକୁ ଆମେ ମିଶାଇ ଦେବା 5-7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5-7 ମିନିଟ୍ ମୋର ହେଇଗଲାଣି ଏବେ। ତାପରେ ଆମେ ଅଧଘଣ୍ଟା ଆକୁ ରେଷ୍ଟ ଦେଇଦେବା। ଏବେ ଅଧଘଣ୍ଟା ପରେ ମୁଁ ନେଇ ଆସିଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ଗୋଟେ ଇନୋ ଦେବା। ଭଲ ଭାବରେ ମିଶାଇଦେବା। ଏଠି ମୁଁ ଗୋଟେ କଡ଼େଇ ବସେଇଥିଲି, ଏବେ ତେଲ ଗରମ ହେଇଗଲାଣି। ଆମେ ଏଥିରେ ଆଣକୁ ଦେଇଦେବା। ଆପଣ ଚାହିଁଲେ ୟାକୁ ମାଲପୁଆ ବି ବନେଇ ପାରିବେ, ବଢ଼ିଆ ଭାବରେ ହେଇପାରିବ, କିନ୍ତୁ ଚିନି ଦେବେନି, କାହିଁକିନା ମାଲପୁଆରେ ଆମେ ଶିରା ବନେଇକି ପକାଇଥାଉ, ସେଥିପାଇଁ ଚିନି ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ଥିଲା। ଆପଣ ବି ଥରେ ଏମିତି ଘରେ ବନାନ୍ତୁ। ଏକଦମ କମ୍ ଜାଳରେ ଚକୁଳିକୁ ବନେଇବେ, ବେଶୀ ଜୋରରେ ଜାଳ ଦେବେନି। ପୁଣି ଆମେ ଆଉ ଗୋଟେ ଡଙ୍କି ଦେଇଦେବା। ଆପଣ ଯଦି ଗ୍ୟାସ୍ରେ ବନାଉଛନ୍ତି ତାହେଲେ ଏକଦମ ସ୍ଲିମ୍ ଜାଳରେ ବନେଇବେ, ବେଶୀ ଜୋରରେ ଜାଳ ଦେବେନି, ପୋଡ଼ିଯିବ। ଏଇଟା ବହୁତ ସଫ୍ଟ ହେଇଥାଏ, କେୟାରଫୁଲ୍ ଭାବରେ ଲେଉଟ ପାଉଟ କରିବେ। ଏବେ ଆଉ ଗୋଟେ ପକାଇ ନେବା। ଏଇଭଳି ଭାବରେ ମୁଁ ସବୁ ଚକୁଳିକୁ ବନେଇ ନେଇଛି। ତାପରେ ଏଠି ଆମେ ଚକୁଳି ପାଇଁ ଚଟଣି ପ୍ରସ୍ତୁତ କରିବା।
ଏଠି ବୁଟ ଡାଲିକୁ ଅଳ୍ପ ଟିକେ ତେଲରେ ଭାଜି ନେବା। ତାପରେ ଏଠି ଟମାଟୋ 2ଟି, ପିଆଜ, ବାଦାମ, କାଜୁ ଏସବୁକୁ ଭଲ ଭାବରେ ହାଲକା ଭାଜି ନେବା। ଭାଜି ସାରିକି ଏହାକୁ ଥଣ୍ଡା କରିବେ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଳ୍ପ ଟିକେ ଚିନି ସ୍ଲାଇଡ଼ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ବି କଷିକି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଦେଖନ୍ତୁ, ଚକୁଳି ଚଟଣି ମୋର ପ୍ରସ୍ତୁତ ହେଇଗଲା। ଆପଣ ବି ଥରେ ଏମିତି ବନାନ୍ତୁ ଆମ୍ବ ଚକୁଳି, ବହୁତ ଟେଷ୍ଟି ଥିଲା। ତା ସାଙ୍ଗରେ ଏଇ ଚଟଣିଟା ବି ନିଶ୍ଚିନ୍ତ ବନେଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାବାଏ, ଜୟ ଜଗନ୍ନାଥ।